ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ,
ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ।
ନିଜ ଇଚ୍ଛାରୁ ସୃଜିଲ ଏ ଜଗତ,
ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ।
ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ,
ତହିଁ ବିରାଜିତ ବଡ଼ ଦେଉଳ।
ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ,
ଉଡ଼ା ପତାକା ପତିତ ପାବନ।
ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ,
ଭକତର ତୁମେ ହୋଇଛ ହେ ନାଥ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ମହାମ୍ବୋଧସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରସାଦାନ୍ତେ ସହଜ ବଳ ଭଦ୍ରେଣ ବଳିନା ସୁଭଦ୍ର ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯାହାଙ୍କ କଥା କହୁଥିଲେ, ଗାଉଥିଲେ, ଭଜୁଥିଲେ ସରେନି, ଯାହାଙ୍କୁ ଦେଖୁଥିଲେ ଆଖିରେ ପଲକ ପଡ଼େନି, ଯାହାଙ୍କ କଥା ଶୁଣୁଥିଲେ ମନ ଥକି ପଡ଼େନି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। କୁହାଯାଏ ହଜାର ହଜାର ବର୍ଷ ତପସ୍ୟା କଲେ ବି ଯାହାଙ୍କର କୃପା ମିଳେ ନାହିଁ, ସେ ଯେ କେତେବେଳେ କାହା ଉପରେ କୃପାଜଳ ବର୍ଷଣ କରିଦିଅନ୍ତି ସେ କଥା କହି ହୁଏନି। ସେ ତ ସମସ୍ତ କାର୍ଯ୍ୟ ଓ କାରଣ ଉପରେ, ସେ ଇଚ୍ଛାମୟ। ତା ନହେଲେ ବିଶ୍ୱାବସୁ ଭଳି ଜଣେ ଶବର ଉପରେ ତାଙ୍କର ଅନେକ ଅନୁକମ୍ପା ବୃଷ୍ଟି ହେଇନଥାନ୍ତା। ବିଶ୍ୱାବସୁ ଜାତିରେ ଶବର, ବୃତ୍ତିରେ ଯାଯାବର। ଗୋଟାଏ ଶବର ଦଳର ସେ ଦଳପତି।
ଭାଇମାନେ, ଆସ ସମସ୍ତେ।
ତାର ଏଇ ଦଳକୁ ଧରି କେତେ ଗ୍ରାମ, ନଗର, ନଦୀ, ପର୍ବତ ଚାରିଆଡ଼େ ଘୁରି ବୁଲେ। ଶବରମାନେ ସେମାନଙ୍କର ପରିବାରକୁ ଧରି ନିଜର ଦଳପତି ସାଙ୍ଗରେ ଘୁରି ବୁଲନ୍ତି। ଦରକାର ପଡ଼ିଲେ ଶିକାର କରନ୍ତି, ତା ନହେଲେ ବଣ ଜଙ୍ଗଲରେ ଫଳମୂଳ ଜଡ଼ିବୁଟି ସଂଗ୍ରହ କରି ଗ୍ରାମମାନଙ୍କରେ ବିକ୍ରି କରି ଜୀବିକା ନିର୍ବାହ କରନ୍ତି। କୌଣସି ଗୋଟିଏ ଜାଗାରେ ସେମାନେ ସ୍ଥିର ହେଇ ରହନ୍ତି ନାହିଁ। ସକାଳ ହେଲେ ଚାଲିବା ଆରମ୍ଭ କରନ୍ତି। ସୂର୍ଯ୍ୟ ଡୁବିବା ମାତ୍ରେ ସେମାନେ ଯେଉଁଠି ପହଞ୍ଚିଥାନ୍ତି ସେଇଠି ନିଜର ଆଶ୍ରୟ ଖୋଜି ନିଅନ୍ତି। ନଦୀକୂଳ, ପ୍ରାନ୍ତର, ପାହାଡ଼ ତଳ କିଛି ବାଛ ବିଚାର ନଥାଏ ସେମାନଙ୍କର, କିନ୍ତୁ ଲୋକାଳୟ ଠାରୁ ଦୂରରେ ରହନ୍ତି ସେମାନେ। କ'ଣ ଥିଲା ବିଶ୍ୱାବସୁର? ଶିକ୍ଷା ନଥିଲା, ସଭ୍ୟତାର ସ୍ପର୍ଶ ପାଇନଥିଲା, ଶାସ୍ତ୍ର ପୁରାଣ ସାଙ୍ଗରେ ତାର ସମ୍ବନ୍ଧ ନଥିଲା। କେବଳ ଥିଲା ଅତି ନିର୍ମଳ ହୃଦୟଟିଏ।
ଯେମିତି ନିର୍ମଳ ଆକାଶଟିଏ, ଯେଉଁ ଆକାଶ ଉପରେ ଯନ୍ତ୍ରଣାର ମେଘ କେବେ ଛାଇ ଯାଇନଥିଲା। ନିଜ ସ୍ତ୍ରୀକୁ ଧରି ଦଳପତି ଭାବରେ ଦଳକୁ ସାଙ୍ଗରେ ନେଇ ସେ ଘୁରି ବୁଲୁଥିଲା। କେତେ ବର୍ଷ କେତେ ଯୁଗ ବିତିଗଲା, ସେମାନେ କେବଳ ଚାଲିଛନ୍ତି। ଏ ଚାଲିବାରେ ଶେଷ ନାହିଁ, କେବଳ ଅପେକ୍ଷା ସେଇ ନିର୍ଦ୍ଦେଶକୁ, ଯେଉଁଦିନ ଆଦେଶ ମିଳିବ, ବିଶ୍ୱାବସୁ ତୁମେ ଏଇଠି ସ୍ଥିର ହୁଅ। କିନ୍ତୁ ସେ ନିର୍ଦ୍ଦେଶ କେବେ ମିଳିବ, କେବେ? ଦିନକର କଥା, ରାତି ହେଇଯାଇଛି। କୌଣସି ଏକ ଖୋଲା ପ୍ରାନ୍ତରରେ ବିଶ୍ୱାବସୁ ଏବଂ ତାର ଦଳ ବିଶ୍ରାମ ନେଉଥାନ୍ତି।
ବିଶ୍ୱାବସୁ, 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 ବିଶ୍ୱାବସୁ।
କିଏ ଡାକିଲା ମତେ? ଯେମିତି ଖୁବ୍ ଦୂରରେ ଥାଇ ମତେ କିଏ ଡାକୁଥିଲା। କାହିଁ କେହି ତ କୁଆଡ଼େ ନାହାନ୍ତି। ଇଏ କ'ଣ ମୋ ମନର ଭ୍ରମ?
ବିଶ୍ୱାବସୁ, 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 ତୁମର ଏବଂ ତୁମ ଦଳର ଯାଯାବର ଜୀବନ ଶେଷ ହେଇଛି। ତୁମ ପାଇଁ ଅନ୍ୟ କର୍ତ୍ତବ୍ୟ ଅପେକ୍ଷା କରି ରହିଛି। ସମଗ୍ର ସୃଷ୍ଟିରେ ତମେ ହେଉଛ ଏକମାତ୍ର ମାନବ, ଯାହା ପାଇଁ ଏ କର୍ତ୍ତବ୍ୟ ନିର୍ଦ୍ଦିଷ୍ଟ ହୋଇ ରହିଛି। ମୋ କଥା ଶୁଣ ବିଶ୍ୱାବସୁ, ରାତି ପାହି ଆସିଲାଣି। ପୂର୍ବ ଆକାଶରେ ସିନ୍ଦୁରା ଫାଟିବାକୁ ଆଉ ବେଶୀ ଡେରି ନାହିଁ। ତାପରେ ସୂର୍ଯ୍ୟ ଆକାଶରେ ଦେଖାଦେବେ। ତୁମେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ତୁମ ଦଳ ସହିତ ଚାଲିବା ଆରମ୍ଭ କର। ଦେଖିବ, ଯେଉଁ ଦୃଶ୍ୟ ତୁମେ ବର୍ତ୍ତମାନ ଦେଖୁଛ, ଠିକ୍ ସେହିଭଳି ସ୍ଥାନର ସନ୍ଧାନ ତୁମେ ପାଇବ। ତୁମେ ସେଇଠି ପହଞ୍ଚ ବିଶ୍ୱାବସୁ, ଆଉ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କର।
ଭାଇମାନେ, ଖୁବ୍ ଶୀଘ୍ର ନିତ୍ୟକର୍ମ ସାରି ଯିବା ପାଇଁ ପ୍ରସ୍ତୁତ ହୁଅ।
କାଲି ସନ୍ଧ୍ୟାରେ ତ ଆମେ ଆସି ଏଠାରେ ପହଞ୍ଚିଲୁ। ତୁମେ କହିଥିଲ ଏଠି ଦିନେ ଦି ଦିନ ରହି ଚାଲିଯିବାକୁ, ହେଲେ ରାତି ପାହୁ ପାହୁ ଯିବାକୁ କହୁଛ।
ହଁ, ମତେ ସେମିତି ଆଦେଶ ମିଳିଛି।
କିଏ ଆଦେଶ ଦେଇଛି?
ମୁଁ ଜାଣିନି। ସ୍ୱପ୍ନରେ ଦେଖିଲି କିଏ ଜଣେ ମତେ କହୁଛି ରାତି ପାହିଲା ମାତ୍ରେ ଆମ ସମସ୍ତଙ୍କୁ ପୂର୍ବ ଦିଗକୁ ମୁହଁ କରି ଚାଲିବାକୁ ପଡ଼ିବ।
ମଣିଷ ଏମିତି ଇଆଡୁ ସିଆଡୁ କେତେ ସପନ ଦେଖେ। ରାତିର ସପନ ଦିନକୁ ନଥାଏ। ସପନରେ କିଏ କ'ଣ କହିଦେଲା ବୋଲି।
କିଏ କ'ଣ କହିଲା ବୋଲି ନୁହେଁ, ଏ କଥା ମତେ ଯେମିତି କୋଉ ଦେବତାଙ୍କର କଥା ଭଳି ଲାଗିଲା। ମତେ ଜଣାଗଲା ସ୍ୱପ୍ନରେ ତ ନୁହଁ, ସତକୁ ସତ ମତେ ଯେମିତି କେହି ଶୂନ୍ୟରୁ ଆଦେଶ ଦଉଛି, ଆଉ ମୁଁ ସେ ଆଦେଶ ମାନିବା ପାଇଁ ବାଧ୍ୟ।
ତମେ ଆମ ଦଳର ମୁରବୀ, ଆଜି ଯାଏଁ ତମ କଥା ଆମେ କେବେ ଅମାନ୍ୟ କରିନୁ। ହଉ, ତମେ ଯଦି କହୁଛ ଆମେ ଯିବା।
ଖୁବ୍ ଶୀଘ୍ର ଆମକୁ ବାହାରିବାକୁ ପଡ଼ିବ। ସମସ୍ତେ ପ୍ରସ୍ତୁତ ହେଇଯାଅ। ଚାଲ।
ଚାଲିଛି ଚାଲିଛି ଜୀବନ ଜୀବନ, ଏଇ ତ ବିଧିର ବିଧାନ। ଚାଲିଛି ଚାଲିଛି ଜୀବନ ଜୀବନ, ଏଇ ତ ବିଧିର ବିଧାନ। ପୁରୁଷ ପରେ ପୁରୁଷ, ପୁରୁଷ ପରେ ପୁରୁଷ, ମାନିବି ଦେଶ ଚାଲୁଛି ସରେ ନା ହେଲେ ବାଟ ଅନ୍ତହୀନ।
ଭାଇମାନେ, ଆଜି ଆମେ ସମସ୍ତେ ଏଇଠି ରହିବା।
ଚାଲ ଚାଲ ସବର ଚାଲ ରେ, ଚାଲ ଚାଲ ସବର ଚାଲ ରେ, ଚାଲ ଚାଲ ସବର ଚାଲ ରେ, ଚାଲ ଚାଲ ସବର ଚାଲ ରେ। କୋଉ ମା କୋଳେ ନବଜାତଟିଏ ସବୁରି ମନରେ ସୁଖ ଆଣିଦିଏ। ଆଉ ପୁଣି କୋଉ ପୁରୁଣା ଲୋକଟି ଜୀବନ ପଥରୁ ବାହୁଡ଼ି ଯାଏ। ଦିନ ପରେ ଦିନ ବିତୁଛି, ସୁଖ ଦୁଃଖ ଅଙ୍ଗେ ନିଭୁଛି। ତାରି ହେଲେ ଇଙ୍ଗିତ ସରିବ ଏ ଚଲା ପଥ। ମଣିଷ ହାତରେ ନାହିଁ କିଛି ସମାଧାନ। ଚାଲିଛି ଚାଲିଛି ଜୀବନ ଜୀବନ, ଏଇ ତ ବିଧିର ବିଧାନ।
ଚାଲିଛି ଚାଲିଛି ଜୀବନ, ଜୀବନ ଏଇ ତ ବିଧିର ବିଧାନ।
ସେଦିନ ସପନରେ ଠିକ୍ ଏମିତି ପର୍ବତଟିଏ ଦେଖିଥିଲି, ଏମିତି ବଣ, ଏମିତି ନଦୀକୂଳ। ତାହେଲେ ଏଇଠି ପହଞ୍ଚିବା ପାଇଁ କ'ଣ ମୁଁ ନିର୍ଦ୍ଦେଶ ପାଇଥିଲି? ଏଇଟା କ'ଣ ସେଇ ଜାଗା?
ଏମିତି ଠିଆ ହେଇ ପଡ଼ିଲ ଯେ, କ'ଣ ଭାବୁଛ?
ପଦ୍ମାବତୀ, ସେଦିନ ସପନରେ ମୁଁ ଯାହା ସବୁ ଦେଖିଥିଲି, ମତେ ଲାଗୁଛି ଏଇ ଠିକ୍ ସେଇ ଜାଗା।
ଯଦି ଆମେ ସେଇଠି ପହଞ୍ଚି ଯାଇଛେ ତାହେଲେ କ'ଣ କରିବା?
ନାଇଁ, ଆଉ ତ କିଛି ନିର୍ଦ୍ଦେଶ ମୋ ପାଇଁ ନଥିଲା। ତା ଛଡ଼ା ଏବେ ତ ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି, ଆଉ ଟିକେ ପରେ ଅନ୍ଧାର ମାଡ଼ି ଆସିବ। ମୁଁ ଜାଣିପାରୁନି ଏବେ ଆମେ କ'ଣ କରିବା।
ଆଜି ରାତି ଏଇଠି ରହିଯିବା। ସକାଳ ହେଲେ ଯାହା ହବ ତମେ ଚିନ୍ତା କରି କହିବ।
ତମେ ଠିକ୍ କହିଛ, ଆଜି ରାତିଟା ଆମେ ଏଇଠି ବିତେଇ ଦବା। ଶୁଣ ଭାଇମାନେ, ଆଜି ରାତିଟା ଆମେ ଏଇ ନଦୀ କୂଳରେ ରହିବା।
ସକାଳ ହେଲେ କ'ଣ ପୁଣି ଚାଲିବାକୁ ପଡ଼ିବ?
ଆଗ ସକାଳ ହଉ, ତାପରେ ଚିନ୍ତା କରିବା।
ବଣଟା ଏଇ ପାଖରେ, ବାଘ ଭାଲୁଙ୍କ ଉପଦ୍ରବ ବି ଅଛି।
ଯାହା ହେଲେ ବି ରାତିଟା ତ କୁଆଡ଼େ ଯାଇ ହେବନି। ଆଜି ରାତିଟା ଏଇଠି କଟେଇବାକୁ ପଡ଼ିବ। ଆଉ ଆମ ଯୁବକମାନେ ରାତି ସାରା ଉଜାଗର ରହି ଆମକୁ ଜଗି ରହିବେ।
ବଣ ପାହାଡ଼ ଘେରା ଜାଗା ହେଲେ କ'ଣ ହବ, ଭାରି ସୁନ୍ଦର ଲାଗୁଛି ଏ ଜାଗାଟା।
ସତରେ ଭାରି ଭଲ ଜାଗା। ଆମ ବାରବୁଲା ଜୀବନ ଭିତରେ ଏମିତି ଜାଗା ମୁଁ କୋଉଠି ଦେଖିନଥିଲି।
ହଁ, ଏଇ ବଣ ଭିତରେ କେତେ ଛୋଟ ଛୋଟ ଫୁଲ ଗଛ ଅଛି କେଜାଣି, ତାର ବାସ୍ନା ଭାସି ଆସୁଛି। ନଦୀଟା ଅଣଓସାରିଆ ହେଲେ କ'ଣ ହବ, ଭାରି ସୁନ୍ଦର ଦେଖାଯାଉଛି। କେତେ ଛୋଟ ଛୋଟ ବାଙ୍କ କହିଲ।
ମୁଁ ଖାଲି ଭାବୁଛି ପଦ୍ମା, ଏମିତି ଗୋଟେ ସପନ ମୁଁ କାହିଁକି ଦେଖିଲି? କିଏ ମୋତେ ଏମିତି ନିର୍ଦ୍ଦେଶ ଦେଲା? କାହିଁକି ଦେଲା?
ଯିଏ ଦେଇଥାଉ ତାର କିଛି ମାନେ ଥାଇପାରେ। ମୁଁ ଜାଣିଥିଲି ସପନ କେବେ ସତ ହୁଏନି, ହେଲେ ଏ ସପନ କେମିତି ଫଳିଗଲା? କାହାର କି ଇଚ୍ଛା କେଜାଣି।
ସତରେ କାହାର କି ଇଚ୍ଛା କେଜାଣି।
ହେଲେ କ'ଣ ହବ, କାଲି ତ ପୁଣି ଆମକୁ ଚାଲିବାକୁ ପଡ଼ିବ।
ତମେ କହିଲ ପଦ୍ମା, ଏ ଚାଲିବାରେ କ'ଣ ଆମକୁ କିଛି ମିଳିନି? ଆମେ କ'ଣ କିଛି ଶିଖିବାକୁ ପାଇନେ? କେତେ ବିଚିତ୍ର ଲୋକ, କେତେ ବିଚିତ୍ର ଦେଶ, କେତେ ବଣ ପାହାଡ଼ ନଦୀ। ବାଟ ନ ଚାଲିଥିଲେ ଏସବୁ କ'ଣ ଆମେ ଦେଖିବାକୁ ପାଇଥାନ୍ତେ? ଏଇ ଖୋଲା ଆକାଶ, ଏଇ ଜହ୍ନ ଆଉ ତାରା, ଏଇ ଜହ୍ନର କିରଣ, ଏସବୁକୁ ମନ ଭରି ଉପଭୋଗ କଲା ଭଳି ଜାଗା ୟାଠୁ ଆଉ କ'ଣ କେବେ ଭଲ ମିଳିଥାନ୍ତା?
ଏ ସୁକୁମାରୀଟା କୁଆଡ଼େ ଗଲା କେଜାଣି, ଆଖି ପିଛୁଳାକେ କୁଆଡ଼େ ଯେ ଯାଏ।
କୁଆଡ଼େ ଆଉ ଯିବ? 7-8 ବର୍ଷର ହେଇଥିଲା ତା ମା ମରିଗଲା। ସେଇଦିନଠୁ ସେ ସବୁବେଳେ ତମରି ପାଖରେ, ତମ ଛାଇ ଭଳି ସବୁବେଳେ ତମ ଚାରିପାଖରେ ଘୁରି ବୁଲୁଥାଏ।
ହଁ ପରା, ମତେ ଏମିତି କରିଦେଲାଣି, ତା ବିନା ମୁଁ ମୁହୂର୍ତ୍ତେ ବି ଚଳିପାରିବିନି।
ପଦ୍ମାବତୀ ମା ଆମ ବିଷୟରେ ଜାଣିଲେଣି?
ଜାଣିନଥିଲି। ମାଳତୀଟା ତ ଡବଡବିଟା, ତାରି ମୁହଁରୁ ଏଇ କିଛି ଦିନ ତଳେ ଶୁଣିଲି।
ଭାରି ଖରାପ ଭାବିଲେ ନା?
ନାଇଁ, ଖରାପ ଭାବିବେ କାହିଁକି? କହିଲେ ଏବେ ତ ସେମାନେ ପିଲା, ଆଉ କିଛି ଦିନ ଗଲେ ବାବା ସାଆନ୍ତଙ୍କ କାନରେ କଥାଟା ପକେଇବେ।
ପଦ୍ମାବତୀ ମା ତତେ ଏବେ ବି ଗୋଟେ ଛୋଟ ପିଲା ବୋଲି ଭାବୁଛନ୍ତି।
କାଇଁ, ମୁଁ କ'ଣ ବୁଢ଼ୀ ହେଇଗଲିଣି?
ନାଇଁ, ବୁଢ଼ୀ ହେଇନୁ ଯେ, କିନ୍ତୁ ବୁଡ଼ି ବୁଡ଼ି ପାଣି ପିଉଛୁ।
ଏଇ ଚିନ୍ତାମଣି।
ନାଇଁ ମ, ସେମିତି କହୁ କହୁ କହିଦେଲି ନା।
ସୁକୁମାରୀ, ଆଲୋ ଏ ସୁକୁମାରୀ।
ଏଇ ଆସିଗଲାଣି। ମୁଁ ବର୍ତ୍ତମାନ ଏଠୁ ଖସି ଚାଲି ଯାଉଛି, ନହେଲେ ଫେରେ ଆସି ଦୁନିଆ ପାଲା ଲଗେଇବ। ମୁଁ ଆସିଛି।
ଆଲୋ ତୁ ଏଇଠି କ'ଣ କରୁଛୁ ମ?
କରିବି କ'ଣ, ମାନେ ନାଇଁ, ଏମିତି ଠିଆ ହେଇଥିଲି।
ଏମିତି ଠିଆ ହେଇଥିଲି? ମୋ ନାକଟା ପରା କୁକୁର ନାକ। ଏ ଗଛ ମୂଳଟା ଖାଲି ଚିନ୍ତାମଣି ଚିନ୍ତାମଣି ବାସୁଛି।
ଧେତ୍, ତୁ ନା।
ହଉ ଆ, ପଦ୍ମାବତୀ ମା ଡାକ ପକେଇଲେଣି।
ଖାଇ ପିଇ ସଅଳ ଶୋଇଲେ ସକାଳେ ଉଠି ପୁଣି ବାହାରିବାକୁ ପଡ଼ିବ। ଆ।
ହୁଁ।
ବିଶ୍ୱାବସୁ, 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 ବିଶ୍ୱାବସୁ।
କୁହ, କ'ଣ କହିବା ପାଇଁ ଚାହଁ?
ମୋ କଥା ମାନି ତୁମେ ଠିକ୍ ଜାଗାରେ ପହଞ୍ଚି ଯାଇଛ ବିଶ୍ୱାବସୁ। ବର୍ତ୍ତମାନ ମୁଁ ଯାହା କହୁଛି ମନ ଦେଇ ଶୁଣ। ତମର ଆଉ ତମ ଦଳର ଯାଯାବର ଜୀବନ ଏଇଠୁ ଶେଷ ହେଲା। ଆଉ କୁଆଡ଼େ ଘୁରି ବୁଲିବା ଦରକାର ନାହିଁ।
ଏବେ ଆମର କର୍ତ୍ତବ୍ୟ କ'ଣ? ଆମେ କ'ଣ କରିବୁ?
ଏଇ ମୁକ୍ତ ପ୍ରାଙ୍ଗଣରେ ତୁମେ ତୁମର ବସତି ସ୍ଥାପନ କରିବ।
ବସତି?
ହଁ, ବସତି। ତମେ ସମସ୍ତେ ତମମାନଙ୍କର ଗୃହ ନିର୍ମାଣ କରି ଏଇଠାରେ ଅବସ୍ଥାନ କରିବ। କାଳକ୍ରମେ ଏହା ଶବର ରାଜ୍ୟରେ ପରିଣତ ହେବ।
ହେଲେ ଆମେ ଚଳିବୁ କେମିତି? ବଞ୍ଚିବୁ କେମିତି?
ଏଇ ପାହାଡ଼, ଅରଣ୍ୟ, ନଦୀ ତମକୁ ବଞ୍ଚିବାର ସାମର୍ଥ୍ୟ ଯୋଗାଇ ଦେବ। ତୁମର ଲୋକମାନେ କୃଷିକର୍ମ କରିବେ। ଏହା ମୋର ନିର୍ଦ୍ଦେଶ।
କିନ୍ତୁ ତମେ କିଏ?
ସମୟ ଆସିଲେ ତମେ ନିଶ୍ଚୟ ମୋତେ ଜାଣିପାରିବ। ଆଉ ସେ ସମୟ ଖୁବ୍ ଶୀଘ୍ର ଆସୁଛି।
କିଏ? କିଏ କହୁଛ ମତେ?
କ'ଣ ହେଲା? ଏମିତି ଜଳ ଜଳ ହେଇ କାହାକୁ ଅନେଇଛ? କ'ଣ ସ୍ୱପ୍ନ ଦେଖିଲ ନା କ'ଣ? ହେଇ, କ'ଣ ହେଲା?
ନା, ସେ କିଛି ନୁହଁ, କିଛି ନୁହଁ।
ଏଠି ଏକା ବସି କ'ଣ ଭାବୁଛ?
କିଛି ଭାବୁନି, ଖାଲି ଏ ପାହାଡ଼କୁ ଦେଖୁଛି।
କେତେ ପାହାଡ଼ ପର୍ବତ ତ ଦେଖିଛ, ଏଇ ପାହାଡ଼ରେ ଏମିତି କ'ଣ ଅଛି ଯେ?
ଏ ପାହାଡ଼ ଯେମିତି ସବୁ ପାହାଡ଼ଠୁ ଅଲଗା ମନେ ହେଉଛି, ଯେମିତି ଏ ପାହାଡ଼ କିଛି କହିବାକୁ ଚାହୁଁଛି। ପାହାଡ଼ ପଛପଟେ ଲୁଚି ଯାଉଥିବା ସୂର୍ଯ୍ୟ ମୁଁ ଅନେକ ଥର ଦେଖିଛି, କିନ୍ତୁ କାଲି ଏଠି ପହଞ୍ଚିଲା ବେଳକୁ ସୂର୍ଯ୍ୟ ପାହାଡ଼ ପଛପଟେ ଲୁଚି ଯାଉଥିଲେ। ହେଲେ ପାହାଡ଼ ଉପରେ ଯେଉଁ ସୂର୍ଯ୍ୟକିରଣ ବିଞ୍ଚି ହେଇ ପଡୁଥିଲା, ସେ ଏକାବେଳକେ ଅଲଗା ଲାଗୁଥିଲା। ମନେ ହେଉଥିଲା ଏ ପାହାଡ଼ ଯେମିତି ଧ୍ୟାନରେ ବସି ରହିଥିବା ଜଣେ ଋଷି।
ତମେ ବି କେମିତି ଅଲଗା ହେଇଯାଇଛ। ଆଗରୁ କେତେ ଚଞ୍ଚଳ ଥିଲ, ହେଲେ କାଲି ରାତିଠୁ ଦେଖୁଛି କ'ଣ ଯେମିତି କିଛି ଚିନ୍ତାରେ ବୁଡ଼ି ଯାଇଛ।
କାଲି ରାତିରେ ବି ମୁଁ ସପନ ଦେଖିଛି।
ସେ କଥା ତ ମତେ କହିନ, କ'ଣ ସ୍ୱପ୍ନ ଦେଖିଲ?
ସେ ଅଶରୀରୀ ମୋତେ କହୁଛନ୍ତି, ବିଶ୍ୱାବସୁ, ଆଜିଠୁ ତମର ଏବଂ ତମ ଦଳର ଯାଯାବର ଜୀବନ ଶେଷ ହେଲା। ଆଉ ଘୁରି ବୁଲିବା ଦରକାର ନାହିଁ। ଏଇଠି ଘର ବାନ୍ଧ। କାଳକ୍ରମେ ଇଏ ଶବର ରାଜ୍ୟରେ ପରିଣତ ହେବ।
ଆମେ ଚଳିବା କେମିତି?
ସେ ପ୍ରଶ୍ନ ସପନରେ ମୁଁ ବି ପଚାରିଥିଲି। ଉତ୍ତର ମିଳିଲା, ଏଇ ପାହାଡ଼, ଅରଣ୍ୟ, ନଦୀ ତମକୁ ବଞ୍ଚିବାର ସାମର୍ଥ୍ୟ ଯୋଗାଇ ଦେବେ। ତୁମର ଲୋକମାନେ କୃଷିକର୍ମ କରିବେ।
ତମେ କ'ଣ କହୁଛ?
ତାଙ୍କର ନିର୍ଦ୍ଦେଶ ଏଡ଼େଇ ଦେବା ମୋ ପକ୍ଷରେ ସମ୍ଭବ ନୁହଁ।
ଆମ ଦଳ ଲୋକ ଏକଥା ମାନିବେ ତ?
ଯଦି ନ ମାନନ୍ତି, ସେମାନେ ଆମକୁ ଛାଡ଼ି ଚାଲିଯାଆନ୍ତୁ।
କିନ୍ତୁ ଆମକୁ ଏଠି ରହିବାକୁ ପଡ଼ିବ। ଆମ ପାଇଁ ଏ ଯାଯାବର ଜୀବନ ଏବେଠୁ ଶେଷ ହେଲା। ଭାଇମାନେ, ମୁଁ ଯାହା କହୁଛି ସବୁ ମନ ଦେଇ ଶୁଣ। କାଲି ରାତିରେ ମୁଁ ପୁଣି ସପନରେ ନିର୍ଦ୍ଦେଶ ପାଇଛି। ପୁରୁଷ ପୁରୁଷ ଧରି ଆମେମାନେ ଯେଉଁ ଘୁରି ବୁଲୁଥିଲେ, ବର୍ତ୍ତମାନଠୁ ସେସବୁ ଶେଷ ହେଲା। ଆମେ ଏବେ ଏଇ ଜାଗାରେ ଘର ବାନ୍ଧିବା। ଚାରିପାଖରେ ଚାରୋଟି କାନ୍ଥ, ମୁଣ୍ଡ ଉପରେ ଛପର, ସେଇ ହେଉଛି ଘର।
ତାପରେ କ'ଣ ହବ?
ଆମର ଗୋଟେ ରାଜ୍ୟ ହବ, ଗୋଟେ ସଂସ୍କୃତି ଗଢ଼ି ଉଠିବ, ଶବର ସଂସ୍କୃତି। ଆମେ କୃଷି କରିବା, ଏଇ ନଦୀ ଆମକୁ ଜଳ ଦବ, ଏଇ ଅରଣ୍ୟ ଆମକୁ ଫଳ ଦବ।
ଆମେ ଜାଣିଛୁ ରାଜ୍ୟ ହେଲେ ରାଜାଟିଏ ଦରକାର, ଯିଏ ଆମକୁ ଶାସନ କରିବ ଆଉ ପାଳନ କରିବ।
ସେ କଥା ପରେ ବିଚାର କରିବା। ଆଗେ ତମମାନେ କୁହ, ମୋ କଥାରେ ତମମାନେ ରାଜି କି ନା?
ତମେ ଆମ ମୁଖିଆ, ତମେ ଯାହା କହିଛ ଆମେମାନେ ସବୁ ପାଳି ଆସିଛୁ। ଆଜି ତମେ ଯେତେବେଳେ କହୁଛ ଆମେ ସେୟା ହିଁ କରିବୁ। ଆମେମାନେ ଘର ବାନ୍ଧିବୁ। ତା ଛଡ଼ା ତମେ ଯେତେବେଳେ ଆମର ମୁଖିଆ, ତମେ ହିଁ ହବ ଆମର ରାଜା।
ଜୟ ଶବରରାଜ ବିଶ୍ୱବସୁଙ୍କର, ଜୟ ଶବରରାଜ ବିଶ୍ୱବସୁଙ୍କର, ଜୟ ଶବରରାଜ ବିଶ୍ୱବସୁଙ୍କର।
ଯଦି ସମସ୍ତଙ୍କର ସେଇ ଇଚ୍ଛା, ତାହେଲେ ସେୟା ହିଁ ହବ। ତେବେ ଚାଲ, ଆଉ ବିଳମ୍ବ ନ କରି ଆମେ ସମସ୍ତେ ନିଜ ପାଇଁ ଘର ତିଆରି କରିବା।
ଆଲୋ ଜାଣିଛୁ, ଆମର ଘର ହବ, ଘର।
ଘର? ଘର ମାନେ କ'ଣ?
ମୁଁ ବି ତ ଆଗରୁ ଜାଣିନଥିଲି, ତିଆରି ହେଲା ପରେ ଜାଣୁଛି ଘର ମାନେ ଆଶ୍ରୟ।
ଆଶ୍ରୟ? ସେଥିରୁ ଆମକୁ କ'ଣ ମିଳିବ?
ଖରା, ବର୍ଷା, ଶୀତ, କାକର, ଜୀବଜନ୍ତୁଙ୍କ ଭୟରୁ ସିଏ ଆମକୁ ରକ୍ଷା କରିବ।
ଯାହା ହଉ, ମୋ ପିଲା ଘର ଭିତରେ ଜନ୍ମ ହବ, ତାକୁ ଆଉ ବାଘ ଟାଣି ନବନି କି କିଛି ବି ରୋଗ ହବନି।
ଆମ ରାଜାଙ୍କ ଆଦେଶରେ ଆମେ ସମସ୍ତେ ଲାଗି ପଡ଼ିଛୁ।
କେବେ ତିଆରି ସରିବ ମ?
ବର୍ଷା ଦିନ ପୂର୍ବରୁ। ଏଥର ଆଉ ୟା ପରେ ସବୁଦିନ ପାଇଁ ବର୍ଷା ଦିନ ଆମେ ସେଇ ଛପର ତଳେ ରହି କଟେଇବା।
ତାହେଲେ ଆମର ଖୁସିର ଦିନ ଆସୁଛି।
ହଁ, ଆସୁଛି ବୋଲି ଜାଣେ। ଜୟ ଶବରରାଜ ବିଶ୍ୱବସୁଙ୍କର, ଜୟ ଶବରରାଜ ବିଶ୍ୱବସୁଙ୍କର, ଜୟ ଶବରରାଜ ବିଶ୍ୱବସୁଙ୍କର।
ବିଶ୍ୱବସୁଙ୍କ କଥା ଅନୁସାରେ ଘରମାନ ତିଆରି ଆରମ୍ଭ ହୋଇଗଲା। ଗଢ଼ି ଉଠିବାକୁ ଲାଗିଲା ଶବରପଲ୍ଲୀ, ରାଜ ଉଆସ, ରାଜସଭା ପ୍ରାଙ୍ଗଣ। ଶବରମାନଙ୍କ ସମ୍ମତିରେ ବିଶ୍ୱାବସୁ ହେଲେ ଶବରରାଜ ବିଶ୍ୱାବସୁ, ପଦ୍ମାବତୀ ହେଲେ ରାଣୀ। ନୀତି ନିୟମ ଶୃଙ୍ଖଳା ତିଆରି ହେବାକୁ ଲାଗିଲା। ଯେଉଁମାନେ ଦିନେ ଯାଯାବର ଭଳି ଘୁରି ବୁଲୁଥିଲେ, ସେମାନେ ସ୍ଥିର ହେଇ ଏକ ନୂତନ ଶବର ସଂସ୍କୃତି ଆରମ୍ଭ କଲେ।
ଅବଧାନ ହେଉ ମହାଜନେ, ମୋ କଥା ଶୁଣିବା ହେଉ।
ଆରେ କଣ ହେଲା ଦିବାକର?
ବାଚସ୍ପତି ମହୋଦୟ, ହୋମ ପାଇଁ ସମିଧ ସଂଗ୍ରହ କରିବାକୁ ମୁଁ ଆଜି ବଣକୁ ଯାଇଥିଲି। ସମିଧ ସଂଗ୍ରହ କରି ଫେରୁଛି, ଯାହା ଦେଖିଲି।
କଣ ଦେଖିଲ?
ବହୁତ ସଂଖ୍ୟାରେ ପୁରୁଷ ସ୍ତ୍ରୀ ଅରଣ୍ୟ ବାହାରେ ନଦୀ କୂଳରେ ଘର ତିଆରି କରିବାରେ ଲାଗିଛନ୍ତି।
କିଏ ସେମାନେ?
ସେମାନଙ୍କ ବିଷୟରେ ମୁଁ କହିପାରିବିନି। ସେମାନଙ୍କ ବେଶଭୂଷା ବଡ଼ ବିଚିତ୍ର। ସେମାନେ ଆମ ଅଞ୍ଚଳର ଲୋକ ପରି ଦେଖାଯାଉନାହାନ୍ତି। ଅବଶ୍ୟ ସେ ସ୍ଥାନ ଆମ ଗ୍ରାମଠାରୁ ଦୂରରେ।
ବାଚସ୍ପତି ଆପଣେ, ଦିବାକର ଯାହା କହୁଛି ସେ ଚିନ୍ତାର ବିଷୟ। ଶାସ୍ତ୍ରରେ ଅଛି, ଅଜ୍ଞାତ କୁଳଶୀଳସ୍ୟ ବାସୋଦୟଂ ନ କର୍ତ୍ତବ୍ୟମ।
ଆମେ ବାସ କୋଉଠି ଦଉଛୁ? ସେମାନେ ତ ନିଜ ବାସ ନିଜେ ତିଆରି କରୁଛନ୍ତି।
ଓହୋ, ତୁମେ ବୁଝୁନ କାହିଁକି ବିରଞ୍ଚି? ଅଜଣା ଅଶୁଣା ଲୋକ, ସେମାନଙ୍କ ସ୍ୱଭାବ ଚରିତ୍ର କ'ଣ? ସେମାନେ ଯଦି ଚୋର ତସ୍କର ହୋଇଥାନ୍ତି ତାହେଲେ ଆମ ଗାଁ ନିରାପଦରେ ରହିବ ତ?
ତାହେଲେ ତୁମେ କୁହ କ'ଣ କରାଯିବ?
କିଛି କରିବା ଦରକାର ନାହିଁ, କିନ୍ତୁ ତାଙ୍କ ବିଷୟରେ ସବୁ କଥା ଜାଣି ସାରିବା ପରେ ଆମ ସମସ୍ତଙ୍କୁ ସାବଧାନ ରହିବା ନିହାତି ଆବଶ୍ୟକ।
ତାହେଲେ ସେମାନଙ୍କ ପାଖକୁ ଯାଇ ସବୁ ବିଷୟ ଜାଣିବା ଦରକାର।
ଉତ୍ତମ, ଚାଲ ଆମେ ସମସ୍ତେ ସେଇଠିକି ଯିବା।
ହଁ, ଚାଲ।
ହଁ, ଆସନ୍ତୁ ଆଜ୍ଞା। ଆସନ୍ତୁ ଆଜ୍ଞା, ଆସନ୍ତୁ। ହେଇ ଦେଖନ୍ତୁ, ଦେଖୁନାହାନ୍ତି, ଦେଖନ୍ତୁ କେମିତି ଘର ତିଆରି କରୁଛନ୍ତି।
କାହାକୁ ଖୋଜୁଛନ୍ତି ଆଜ୍ଞା?
ତମେମାନେ ସବୁ କିଏ?
ଆମେମାନେ ଜାତିରେ ଶବର।
ଶବର? କିନ୍ତୁ ମୁଁ ତ ଯାହା ଜାଣିଛି ଶବରମାନେ ଏ ସ୍ଥାନରୁ ସେ ସ୍ଥାନକୁ ଘୁରି ବୁଲନ୍ତି, ଆଉ ତମେମାନେ ଏଠି ଘର ତିଆରି କରୁଛ ଯେ?
ଆମେ ଜାଣିନୁ ଆଜ୍ଞା, ଆମ ରାଜାଙ୍କୁ ସେ କଥା ପଚାରନ୍ତୁ।
ରାଜା?
ହଁ ଆଜ୍ଞା, ଯେତେବେଳେ ଘୁରି ବୁଲୁଥିଲୁ ସେ ଆମର ମୁଖିଆ ଥିଲେ। ଏବେ ଆମେ ତାଙ୍କୁ ଆମର ରାଜା କରିଛୁ। ସେ ଶବରମାନଙ୍କର ରାଜା ବିଶ୍ୱାବସୁ।
ସେ କାହାନ୍ତି?
ସକାଳେ ଦେଖିଥିଲି, ସେ ନଈକୂଳ ପଥର ଉପରେ ବସିଥିଲେ।
ତମେ ଆମକୁ ତାଙ୍କ ପାଖକୁ ନେଇଯାଇ ପାରିବ?
ଆସନ୍ତୁ ଆଜ୍ଞା।
ଘଟଣା କ'ଣ? ଏମାନେ କିଏ?
କେଜାଣି, ଏମାନେ ବ୍ରାହ୍ମଣ ହେଇଥିବେ।
ଆଖପାଖରେ ତ ଗାଁ ଗଣ୍ଡା ନାହିଁ, ଏମାନେ ଆସିଲେ କୋଉଠୁ?
ଖବର ନେଇ ମୁଁ ଜାଣିଛି, କିଛି ବାଟ ଗଲେ ସମୁଦ୍ର ପଡ଼ିବ, ତାରି କୂଳେ କୂଳେ କିଛି ଗାଁ ଗଣ୍ଡା ଅଛି।
ଏତେ ଦୂରରୁ ଏମାନେ ଆସିଛନ୍ତି, ଏମାନେ ଆମକୁ ଏଠୁ ଉଠେଇଦେବେ ନା କ'ଣ?
ଛାଡ଼, ଆସ ଯିବା।
ଆପଣମାନେ କିଏ ମହାଜନେ?
ପରିଚୟ ନ ଜାଣି ନମସ୍କାର କଲ କାହିଁକି?
ଆପଣମାନଙ୍କୁ ଦେଖି ମୁଁ ଜାଣିପାରୁଛି ଆପଣମାନେ ସମସ୍ତେ ବ୍ରାହ୍ମଣ, ସେଇଥିପାଇଁ।
ତମ ଲୋକମାନଙ୍କ ମୁଖରୁ ଆମେ ମଧ୍ୟ ଶୁଣିବାକୁ ପାଇଲୁ ଯେ ତମେ ସେମାନଙ୍କ ରାଜା। ତୁମ ନାମ ବିଶ୍ୱାବସୁ, ଆଉ ତୁମେ ଜାତିରେ ଶବର।
ଆପଣମାନେ ଠିକ କହିଛନ୍ତି।
ଯାଯାବର ବୃତ୍ତି ଛାଡ଼ି ସ୍ଥାୟୀ ବାସିନ୍ଦା ହେବା ପାଇଁ ମନ କଲ କାହିଁକି?
ସେ କଥା ମୁଁ ସ୍ଥିର କରିନି, ମତେ ସେମିତି ନିର୍ଦ୍ଦେଶ ମିଳିଛି।
କିଏ ନିର୍ଦ୍ଦେଶ ଦେଲା?
ଜାଣିନି।
ଜାଣିନ? ଆଉ କ'ଣ ଶୂନ୍ୟରୁ ବାଣୀ ଶୁଣିବାକୁ ପାଇଲ?
ହଁ, ଶୂନ୍ୟବାଣୀ। କିଛି ଦିନ ପୂର୍ବରୁ ଆମେ ଯାଯାବର ଥିଲୁ, ସ୍ଥାନକୁ ସ୍ଥାନ ଘୁରି ବୁଲୁଥିଲୁ। ଦିନେ ରାତିରେ ସ୍ୱପ୍ନରେ ମୁଁ ଏଇ ଜାଗା ଦେଖିଲି। ତା ସାଙ୍ଗେ ସାଙ୍ଗେ ଗୋଟେ ବାଣୀ ଶୁଭିଲା, ରାତି ପାହିଲେ ପୂର୍ବ ଦିଗକୁ ମୁହଁ କରି ଚାଲ ବିଶ୍ୱାବସୁ। ଯେମିତି ସ୍ଥାନ ତୁମେ ସ୍ୱପ୍ନରେ ଦେଖିଲ, ଠିକ୍ ସେମିତି ସ୍ଥାନର ସନ୍ଧାନ ତୁମେ ପାଇବ। ସେ ବାଣୀ ଏମିତି ଥିଲା ଯେ ତାକୁ ଅମାନ୍ୟ କରିବା କଷ୍ଟକର ହେଲା। ସକାଳୁ ଉଠି ଆମେ ପୂର୍ବ ଦିଗକୁ ମୁହଁ କରି ଚାଲିଲୁ। କେତେ ଦିନ କେତେ ରାତି ଏମିତି ବିତିଗଲା। ତାପରେ ଆସି ଆମେ ଏଇଠି ପହଞ୍ଚିଗଲୁ। ମୁଁ ସ୍ୱପ୍ନରେ ଦେଖିଥିବା ଭଳି ଜାଗା ଆମେ ଏଇଠି ପାଇଲୁ। ଠିକ୍ ସେଇ ପାହାଡ଼, ପାହାଡ଼ ପାଖରେ ବୋହି ଯାଉଥିବା ନଈ, ନିଘଞ୍ଚ ଅରଣ୍ୟ।
ତାପରେ କ'ଣ ହେଲା?
ଏଠି ପହଞ୍ଚିବା ଦିନ ରାତିରେ ପୁଣି ସ୍ୱପ୍ନ ଦେଖିଲି। ସେଇ ଅଶରୀରୀ କହୁଛନ୍ତି, ତମର ଆଉ ତମ ଦଳର ଯାଯାବର ଜୀବନ ଏଇଠି ଶେଷ ହେଲା। ତୁମେମାନେ ଏଇଠି ତୁମର ଘର ବାନ୍ଧ। ବଣର ଫଳମୂଳ, ନଈର ପାଣି ଆଉ କୃଷିକର୍ମ କରି ତମେ ଜୀବନ ନିର୍ବାହ କର।
ଏ କ୍ଷେତ୍ର ବିଷୟରେ ତମର କିଛି ଧାରଣା ଅଛି?
ନା ମହାଜନେ, ମୁଁ କିଛି ଜାଣିନି।
ଏ କ୍ଷେତ୍ର ପାବନ କ୍ଷେତ୍ର। ଏଠିକି ଯିଏ ଆସେ ସେ ତରିଯାଏ। ଏଠୁ ପ୍ରାୟ ଗୋଟେ କୋଶ ଦୂରରେ ସମୁଦ୍ର ଅଛି। ସେ ସମୁଦ୍ରର ନାମ ମହୋଦଧି। ଆଉ ଏ ଯୋଉ ପର୍ବତ ଦେଖୁଛ, ସେ ପର୍ବତର ନାମ ନୀଳଗିରି।
ମହାଜନେ, ଏ ଜନ୍ମର କଥା ତ କହିପାରିବିନି। ପୂର୍ବ ଜନ୍ମର କୋଉ ସ୍ୱୀକୃତି ବଳରୁ ଆଜି ଏ ସ୍ଥାନ ମୋତେ ମିଳିଛି। ଯଦି କିଛି ଖରାପ ନ ଭାବନ୍ତି ତାହେଲେ ଗୋଟେ କଥା ପଚାରନ୍ତି।
ପଚାର।
ମୋ ଜାଣିବାରେ ଆଖପାଖରେ ତ କୋଉଠି ଗ୍ରାମ ନାହିଁ। ଆପଣମାନଙ୍କର ନିବାସ କୋଉଠି?
ଆମ ଗ୍ରାମ ଏଇଠୁ ଅଧକୋଶ ଦୂର ମାତ୍ର। ଆମେ ସମସ୍ତେ ବିଷ୍ଣୁ ଭକ୍ତ ବ୍ରାହ୍ମଣ। ଯଜନ, ଯାଜନ, ଯଜ୍ଞ ଏଇ ହେଉଛି ଆମର କର୍ମ। ବହୁ ବର୍ଷ ଧରି ଏ ଜାଗା ଏମିତି ଖାଲି ପଡ଼ିଥିଲା। ସ୍ୱପ୍ନାବିଷ୍ଟ ହେଇ ତମେ ଯଦି ଘରଦ୍ୱାର କରିବାକୁ ଚାହୁଁଛ କର, ଆମର ମନା ନାହିଁ। ହେଲେ ଯାହା କରିବ ଆମଠୁ ଦୂରତା ରକ୍ଷା କରି କରିବ।
ମହାଜନେ, ଆପଣମାନେ ଜାତିଶ୍ରେଷ୍ଠ ବ୍ରାହ୍ମଣ, ଆମେ ଜାତିରେ ଶବର। ଯୋଉ ଦୂରତା କଥା ଆପଣ କହୁଛନ୍ତି ସେ ଦୂରତା ଆମେ ନିଶ୍ଚୟ ରକ୍ଷା କରିବୁ।
ଉତ୍ତମ। ଏତକ ରକ୍ଷା କରିପାରିଲେ ତମ ସହିତ ଆମର କୌଣସି ବିବାଦ ରହିବ ନାହିଁ।
ପ୍ରଣାମ ମହାଜନେ।
ଚାଲ ସମସ୍ତେ।
ଟିକେ ଶୁଣିବେ? ଆଉ ଗୋଟେ ପ୍ରଶ୍ନ ମହାଜନେ।
କ'ଣ?
ଏ ପର୍ବତର ନାଁ କହିଲେ ନୀଳଗିରି। ଏ ପାହାଡ଼ର କ'ଣ କିଛି ବିଶେଷତ୍ୱ ଅଛି?
ଏକଥା କାହିଁକି ପଚାରିଲ?
ଆସିବା ଦିନଠୁ ମହାଜନେ ଏ ପାହାଡ଼ ମୋତେ ସବୁବେଳେ ଆକର୍ଷଣ କରୁଛି। ଘଡ଼ି ଘଡ଼ି ଧରି ଅନେଇ ରହିଲେ ବି ଆଖି ଫେରିବାକୁ ଇଚ୍ଛା ହଉନି। ମୁଁ ତ ମୂର୍ଖ ଶବର, ଆପଣମାନେ ବେଦଜ୍ଞ ବ୍ରାହ୍ମଣ, ଆପଣମାନେ ୟାର କାରଣ କହିପାରିବେ।
କାହାକୁ କେତେବେଳେ କୋଉ କଥା ଆକର୍ଷଣ କରେ ସେ କଥା ବୁଝେଇ ହେବନି ବିଶ୍ୱାବସୁ। ଜଣେ ଜଣେ ଅଛନ୍ତି ମହୋଦଧି କୂଳରେ ଠିଆ ହେଇ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅନେଇ ରହିଲେ ବି କେବେ ଥକି ପଡ଼ନ୍ତିନି। କେହି କେହି ଅଛନ୍ତି ନଦୀ କୂଳରେ ଠିଆ ହେଇ ନଦୀର ଅଥଳ ସ୍ରୋତକୁ ଅନେଇ ବି ବହୁତ ଆନନ୍ଦ ପାଆନ୍ତି। ହୁଏତ ସେ ନୀଳଗିରି ପର୍ବତ ତମକୁ ସେମିତି କିଛି ଆନନ୍ଦ ଦଉଥିବ। ଆସ ସମସ୍ତେ।
ନୀଳଗିରି।
ରାଣୀମା, ରାଣୀମା, କଣ ହେଲା ରାଣୀମା? ମାଳତୀ, ମାଳତୀ, ଜଲ୍ଦି ପାଣି ନେଇ ଆସ, ରାଣୀମାଙ୍କର ବାନ୍ତି ହଉଛି।
କଣ ହେଲା? ହଉ ହଉ, ନଉଛି ନଉଛି। ନିଅ ରାଣୀମା, ମୁହଁ ଧୋଇଦିଅ।
ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି।
ହବ ରାଣୀମା, ଏ ସମୟରେ ଏମିତି ହବ। ସୁକୁମାରୀ, ରାଣୀମାକୁ ନେଇଯା, ପଲଙ୍କରେ ଶୁଆଇ ଦେ।
ହଁ ହଁ ହଁ।
ପଦ୍ମାବତୀ, ପଦ୍ମାବତୀ, ପଦ୍ମାବତୀ! ଆରେ ମାଳତୀ, ପଦ୍ମାବତୀ କାହିଁ?
ମଣିମା, ଏବେ ଏଇଠି ବସି ରାଣୀମା ବାନ୍ତି କରୁଥିଲେ। ତାପରେ ମୁହଁ ହାତ ଧୋଇ ଶୋଇବାକୁ ଗଲେ। ସୁକୁମାରୀ ତାଙ୍କ ସାଙ୍ଗରେ ଅଛି।
ଏମିତି ହଠାତ୍?
ହୁଏ ମଣିମା, ପେଟରେ ପିଲା ଥିଲେ ଏମିତି ବାନ୍ତି ହୁଏ, ମୁଣ୍ଡ ଘୁରାଏ।
ରାଣୀ ତାହେଲେ
ମା ହେବାକୁ ଯାଉଛନ୍ତି ମଣିମା।
ମାଳତୀ!
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ।